ମାଷ୍ଟର ବ୍ଲାଷ୍ଟର କିଣିଲେ ନୂଆ କାର୍। କାରର ମୂଲ୍ୟ 4 କୋଟି 22 ଲକ୍ଷ। ସଚିନଙ୍କ ନୂଆ car Lamborghini Urus S. Master blaster Sachin Tendulkar, ତାଙ୍କ ଟ୍ୟାଗ୍ ହେଉ ଅବା ଲାଇଫଷ୍ଟାଇଲ୍, ସଚିନ ତେନ୍ଦୁଲକର ସମସ୍ତଙ୍କଠାରୁ ଭିନ୍ନ ଓ ନିଆରା। କ୍ରିକେଟ ପଡ଼ିଆରେ ବ୍ୟାଟ୍ ବୁଲାଇବା ଷ୍ଟାଇଲରେ ସମସ୍ତଙ୍କଠାରୁ ଆଗରେ ଥିବା ସଚିନ ବର୍ତ୍ତମାନ ନୂଆ ଏସ୍ୟୁଭି କାର୍ କିଣିବାରେ ମଧ୍ୟ ସମସ୍ତଙ୍କଠାରୁ ଆଗରେ ରହିଛନ୍ତି। ସଚିନ ଏହି କାର୍ କିଣିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ପ୍ରଖ୍ୟାତ କ୍ରିକେଟ ଖେଳାଳି ତଥା କାର୍ ପ୍ରେମୀ ସଚିନ ତେନ୍ଦୁଲକର 4 କୋଟି 22 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ବିଳାସମୟ ଲାମ୍ବୋର୍ଗିନି ଉରୁସ୍ ଏସ୍ କାର୍ କିଣିଛନ୍ତି। ଏହି ବିଳାସମୟ ନୂଆ ଏସ୍ୟୁଭି କାର୍ କିଣିବାରେ ସମ୍ଭବତଃ ତେନ୍ଦୁଲକର ହେଉଛନ୍ତି ପ୍ରଥମ ଭାରତୀୟ। ସୂଚନା ଅନୁସାରେ, ଆଗରୁ ମଧ୍ୟ ତେନ୍ଦୁଲକରଙ୍କ ଗ୍ୟାରେଜରେ ଅନେକ ବିଳାସମୟ କାର୍ ରହିଛି। ତାଙ୍କର ଗୋଟିଏ ପର୍ସ କାର୍ ଅଛି ବୋଲି ଅନେକ ହୁଏତ ଜାଣିନଥିବେ। ସଂଗୃହୀତ ସୂଚନା ଅନୁସାରେ, ସଚିନଙ୍କ ଗ୍ୟାରେଜରେ ଥିବା ବିଳାସପୂର୍ଣ୍ଣ କାରଗୁଡ଼ିକ ମଧ୍ୟରେ ରହିଛି BMW 7 series Li, BMW X5M, BMW i8 ଏବଂ BMW 5 series. BMW ହେଉଛି ତାଙ୍କର ପ୍ରିୟ କାର୍। ସେ ଭାରତ ପାଇଁ ବିଏମ୍ଡବ୍ଲ୍ୟୁର ବ୍ରାଣ୍ଡ ଆମ୍ବାସଡର ହେବା ବହୁ ବର୍ଷ ଆଗରୁ ବ୍ୟକ୍ତିଗତ ଭାବେ BMW X5M car ବିଦେଶରୁ ମଗାଇଥିଲେ। ସଚିନ ନିୟମିତ ସପ୍ତାହ ସାରା କାର୍ ଚଲାନ୍ତି। ସେତେବେଳେ ହିଁ ସେ ତାଙ୍କର ଦାମୀ କାରଗୁଡ଼ିକ ବାହାରକୁ ନେଇ ଯାଆନ୍ତି। ଅଳ୍ପଦିନ ତଳେ ସେ ମୁମ୍ବାଇରେ ଗୋଟିଏ ଧଳା ରଙ୍ଗର ପର୍ସ 911 ଟର୍ବୋ ଏସ୍ ଚଲାଇ ଯାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ ଚଲାଇ ଯାଉଥିବାର ତାଙ୍କୁ ସି ଲିଙ୍କରେ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା କହିଛନ୍ତି। ଏହାଛଡ଼ା ସେ ଅନେକ ଥର ମୁମ୍ବାଇର ଭିଡ଼ ରାସ୍ତାରେ ପର୍ସ କେଇନ୍ ଟର୍ବୋ କାର୍ ଚଲାଇ ଯିବାର ମଧ୍ୟ ଅନେକ ଦେଖିଛନ୍ତି। ତେବେ କ୍ରିକେଟ ଜଗତକୁ ସଚିନଙ୍କ ଅବଦାନ ଅତୁଳନୀୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସଚିନଙ୍କ ଭଳି ଜଣେ କ୍ରିକେଟର ତିଆରି ହୋଇନାହାନ୍ତି କିମ୍ବା ଆଗକୁ ମଧ୍ୟ ତିଆରି ହୋଇପାରିବେ ନାହିଁ ବୋଲି କ୍ରିକେଟ ପ୍ରେମୀ ବିଶ୍ୱାସ କରନ୍ତି। ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ କୁହାଯାଉଥିବା ବେଳେ ସେ କ୍ରିକେଟ ଜଗତ ପାଇଁ ଜଣେ କିମ୍ବଦନ୍ତୀ। Bureau report, rising Odisha.